ପାରାଦୀପ ତୈଳ ବିଶୋଧନାଗାରରେ ଜିରୋ ପଏଣ୍ଟ ନିକଟରେ ରହିଥିବା ଷ୍ଟକ୍ ୟାର୍ଡରେ ପ୍ରଚଣ୍ଡ ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳୁଛି ପ୍ଲାଷ୍ଟିକ୍ କୋଟେଡ୍ ପାଇପ୍। ଏକ ଘରୋଇ କମ୍ପାନୀର ଷ୍ଟକୟାର୍ଡ଼ରେ ଲାଗିଛି ନିଆଁ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି। ମାଟି ତଳେ ପେଟ୍ରୋଲିୟମ ତୈଳ ପରିବହନ ପାଇଁ ବ୍ୟବହାର ହୋଇଥାଏ ଏହି ପାଇପ୍। ପାରାଦୀପର ବିଭିନ୍ନ ଶିଳ୍ପ ସଂସ୍ଥାର ଅଗ୍ନିଶମ ଗାଡ଼ି ସହିତ କୁଜଙ୍ଗ ଫାୟାର ଷ୍ଟେସନ ଗାଡ଼ି ମଧ୍ୟ ନିୟୋଜିତ ରହିଛନ୍ତି। ତେବେ ଅଗ୍ନିକାଣ୍ଡ ଏଭଳି ଭୟଙ୍କର ରହିଛି, 10ଟିରୁ ଉର୍ଦ୍ଧ୍ୱ ନିଆଁ ଲିଭା ଗାଡ଼ି ଏକ ଘଣ୍ଟା ଧରି ଫୋମ୍ ସହିତ ପାଣି ସ୍ପ୍ରେ କରିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଛି। ଘଟଣାସ୍ଥଳରେ ପାରାଦୀପର ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏବଂ ସମସ୍ତ ଥାନା ଅଧିକାରୀଙ୍କ ସମେତ ସୁରକ୍ଷା କର୍ମୀ ଉପସ୍ଥିତ ରହି ଘଟଣା ଉପରେ ନଜର ରଖିଛନ୍ତି। ତେବେ କିଭଳି ଯଥାଶୀଘ୍ର ନିଆଁକୁ ଆୟତ୍ତ କରାଯାଇପାରିବ, ଏନେଇ ସମସ୍ତ ବିଭାଗ ଚେଷ୍ଟା ଜାରି ରଖିଛନ୍ତି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।